ପୂର୍ବତନ ବିଧାୟକ ଧନେଶ୍ୱର ମାଝୀଙ୍କ ପରଲୋକ। କେସିଙ୍ଗା ଓ ନର୍ଲାରୁ 5 ଥର ବିଧାୟକ ହୋଇଥିଲେ ଧନେଶ୍ୱର ମାଝୀ। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। କେସିଙ୍ଗା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ସକାଳେ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ଧନେଶ୍ୱର ମାଝୀଙ୍କୁ କେସିଙ୍ଗା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ନିଶ୍ଚିତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଜଣେ ନିର୍ଭୀକ ସ୍ପଷ୍ଟବାଦୀ ମଣିଷଟିଏ ଥିଲେ ଏବଂ ତିନିଥରର ବିଧାୟକ, ଥରେ ସାଂସଦ ଭାବରେ ଏ କଳାହାଣ୍ଡି ମାଟି, ଓଡ଼ିଶା ମାଟି ପାଇଁ ସେ ନିଜକୁ ଉତ୍ସର୍ଗୀକୃତ କରିଥିଲେ ଏବଂ ବ୍ୟକ୍ତିଗତ ଭାବରେ ମୋର ସ୍ୱର୍ଗତ ମାଆଙ୍କ ସହିତ ସେ ବିଧାୟକ ଥିଲେ, ବାପାଙ୍କର ଜଣେ ଭଲ ବନ୍ଧୁ ଥିଲେ ଏବଂ ମୋ ସହିତ ମଧ୍ୟ ବିଧାୟକ ଥିଲେ। ତେଣୁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଥିଲା।
ଆଜି କଳାହାଣ୍ଡି ପାଇଁ ଅତ୍ୟନ୍ତ ଦୁଃଖଦାୟକ ଦିନ। ଆଜି ଆମେ ଆମର ପ୍ରିୟ ନେତା, ବଳିଷ୍ଠ ରାଜ୍ୟସଭା ସାଂସଦ, ବିଧାୟକ, ବାରମ୍ବାର ଯିଏ ନିର୍ବାଚିତ ହେଇକି ଯାଉଥିଲେ ବିଧାନସଭାକୁ, ଧନେଶ୍ୱର ମାଝୀ ମହୋଦୟ, ତାଙ୍କର ଦେହାନ୍ତରେ ପୁରା କଳାହାଣ୍ଡିବାସୀ ମର୍ମାହତ। କଳାହାଣ୍ଡିର ଆଦିବାସୀ ନେତୃତ୍ୱକୁ ପ୍ରତିଷ୍ଠା କରିବାରେ ସେ ସର୍ବପ୍ରଥମ। କଳାହାଣ୍ଡିର ଆଦିବାସୀ ଗ୍ରାଜୁଏଟ୍, ପ୍ରଥମ ଗ୍ରାଜୁଏଟ୍ ହିସାବରେ ସେ ପୁରା ଜିଲ୍ଲା ସାରା ସମ୍ମାନ ସବୁବେଳେ ପାଇଥାନ୍ତି। ସେ ପ୍ରଥମ ଶିକ୍ଷକ ଆଦିବାସୀ ସମ୍ପ୍ରଦାୟର। ଆଜି ତାଙ୍କରି ଅମର ଆତ୍ମାର ସଦ୍ଗତି ପାଇଁ ପୁରା ବିଜୁ ଜନତା ଦଳ କଳାହାଣ୍ଡି ଆଜି ଶୋକସଭା ଆୟୋଜନ କରିଛି। ଆମେ ପ୍ରାର୍ଥନା କରୁଛୁ କି ତାଙ୍କର ପରିବାରକୁ ପ୍ରଭୁ ଜଗନ୍ନାଥ, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ପ୍ରଭୁ ଭଣ୍ଡାର ଘରେଣ ଶକ୍ତି ଦିଅନ୍ତୁ। ଆମ ପୁରା କଳାହାଣ୍ଡି ସମସ୍ତ ନେତୃତ୍ୱ ଆଜି ମର୍ମାହତ।